ଯାତ୍ରା ପାଇଁ ମୁଁ ବହୁତ କିଛି ହରେଇଛି। ଯାତ୍ରା ପାଇଁ ମୁଁ ମୋ ବାପାଙ୍କୁ ଶୁଦ୍ଧି ହେଇପାରିନି। ଯାତ୍ରା ପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିପାରିନି। ଯାତ୍ରା ପାଇଁ ମୋ ପରିବାର ପ୍ରତି ଯେତିକି ମୋର ମାନେ ଥିଲା, ତାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ମୁଁ କରିପାରିନି। ଯାତ୍ରାରେ ଜୀବନଟାକୁ ଯାତ୍ରାରେ ହିଁ କାଟି ଦେଇଛି।
ମ୍ୟାଡ଼ାମ୍, ଯାତ୍ରା ଲିଙ୍କକୁ ସ୍ୱାଗତ। ଆପଣଙ୍କର ଟିକେ ପୁରା ପରିଚୟ ଆମ ଦର୍ଶକମାନଙ୍କୁ ପ୍ରଦାନ କରିବେ।
ମୁଁ ଶ୍ରାବଣୀ ସାହୁ, ଆଉ ଶ୍ରାବଣୀ ସାହୁ ତପନ ସାହୁଙ୍କର ମିସେସ୍। ତପନ ଆପଣ ଭାବୁଛନ୍ତି ବବି ହିରୋ, ତାଙ୍କ ମିସେସ୍ ମୁଁ। ଆଉ ଗୋଟେ ଦଉଛି, ମୁଁ ଆପଣମାନଙ୍କର ଆଙ୍କରର, ଆଉ ଆପଣମାନଙ୍କର ମୁଁ ଆର୍ଟିଷ୍ଟ, ଆପଣମାନଙ୍କର ସିଙ୍ଗର, ଆଉ ଆପଣମାନଙ୍କର ମୁଁ ଶ୍ରାବଣୀ ଅପା।
ଶ୍ରାବଣୀ ଅପା, ଆପଣ ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ଦର୍ଶକମାନେ ବହୁତ ଖୁସି ହୁଅନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି। ଦର୍ଶକମାନଙ୍କୁ ଦେଖିଲେ ଆପଣଙ୍କୁ କେମିତି ଲାଗେ?
ଦର୍ଶକମାନଙ୍କୁ ମୁଁ ମୋ ହୃଦୟରେ ଜାଗା ଦେଇଛି ମୋ ପରିବାର। ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ମୋ ପରିବାର। ମୁଁ ପ୍ରତି ମୁହୂର୍ତ୍ତରେ ସବୁ ଜାଗାରେ ସେଇ ଗୋଟିଏ କଥା କୁହେ, ମୋତେ ଷ୍ଟେଜଟା ଷ୍ଟେଜ୍ ଭଳି ଲାଗେନି ଆଜ୍ଞା, ମୋତେ ଲାଗେ ଯେମିତି ଘରର ଦୁଆର ଭିତରେ ମୁଁ ନାଚୁଛି, ମୋ ପରିବାର ଚାରିକରେ ବସିଛନ୍ତି, ମୋ ନାଚ ଦେଖୁଛନ୍ତି, ମୋ ଗୀତ ଶୁଣୁଛନ୍ତି, ମୋ କଥା ଶୁଣୁଛନ୍ତି। ମୋତେ ସେମିତି ମୋ ଦର୍ଶକଙ୍କୁ ଲାଗେ, ମୋ ଦର୍ଶକମାନେ ମୋ ପରିବାର ଚାରିକରେ ବସିଛନ୍ତି, ମୁଁ ତାଙ୍କ ପାଖରେ ନାଚୁଛି, ମୋ ପରିବାର ସେମାନେ, ଆଉ ତାଙ୍କ ପାଇଁ କ'ଣ ଆଉ କହିପାରିବି।
ଆପଣଙ୍କ ଉପସ୍ଥାପନା ସମୟରେ ଦର୍ଶକମାନେ ବହୁତ ତାଳି ମାରନ୍ତି, ବହୁତ ଖୁସି ହୁଅନ୍ତି। ଆଚ୍ଛା, ଆପଣଙ୍କର ଆଙ୍କରିଂ ବ୍ୟତୀତ ଆଉ କ'ଣ କ'ଣ ବିଭିନ୍ନ ଆକ୍ଟିଂ ମଧ୍ୟ କରନ୍ତି? କେଉଁ କେଉଁ ଯାତ୍ରାରେ ଆପଣ ଆକ୍ଟିଂ କରିଛନ୍ତି?
ମୁଁ ପ୍ରଥମେ ଶିବାନୀ ଗଣ, ମୁଁ ପ୍ରଥମେ ତାରପୁରରେ ଆଙ୍କରିଂ କରୁଥିଲି ଆଉ ବ୍ୟାକଗ୍ରାଉଣ୍ଡ ଗୀତ ବୋଲୁଥିଲି। ତାପରେ ଶିବାନୀ ଆସିଲି, ଶିବାନୀରେ ସେ ଆଙ୍କରିଂ କଲି, ବ୍ୟାକଗ୍ରାଉଣ୍ଡ ଗୀତ ବୋଲିଲି। ଶିବାନୀ ଯାତ୍ରା ମାଷ୍ଟର ଶିବାନୀ ଗଣନାଟ୍ୟ ଛାଡ଼ିଲା ପରେ ମୋତେ ତୁଳସୀ ଗଣନାଟ୍ୟ ଆସିଲି। ସ୍ୱର୍ଗତ ମ୍ୟାନେଜର ଚିନୁ ଦାସ, ସେ ମୋତେ ଆକ୍ଟିଂରେ ପୁରେଇ ଦେଲେ। ଡକ୍ଟର ଆଶୁତୋଷ ମହାପାତ୍ରଙ୍କର ପ୍ରଥମ ନାଟକ ବଦନାମ ବାଦଶାହ, ସେଥିରେ ମୋତେ ଦେଇଥିଲେ ଗୋଟେ ମେଜର ଚରିତ୍ର ସାରିକା ଆକା। ମୋର ଆକ୍ଟିଂଟା ସେଇଠୁ ଆରମ୍ଭ। ସେ ମୋତେ ସେଥିରେ ରୋଲ୍ ଦେଇଥିଲେ। ସେଇଠୁ ତ ଆଉ ଯେଉଁ ତୁଳସୀ ପାଖରୁ ଆସିଲି ରଙ୍ଗମହଲ, ତାପରେ ଆଉ ଏମିତି ଯେତେ ପାର୍ଟି ମୁଁ ସବୁ ବୁଲିଛି, ତାପରେ ଆକ୍ଟିଂ କରୁଛି। ଆଉ
ଗୋଟିଏ ଷ୍ଟେପ୍ ପରେ ଗୋଟିଏ ଷ୍ଟେପ୍ ଆପଣ ଆଗେଇ ଚାଲିଛନ୍ତି, ଧୀରେ ଧୀରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ଏବେ ଆପଣ କେମିତି ନିଜକୁ ଯାତ୍ରା ଜଗତରେ ଫିଲ୍ କରୁଛନ୍ତି?
ଯାତ୍ରା ଜଗତ ଭଲ, କିନ୍ତୁ କରୋନା ପରେ ମୁଁ କହିବି ଯେତିକି ଭଲ ଥିଲା ତାଠୁ କରୋନା ପରେ ଆଉ ଟିକେ ଭଲ ହେଇଯାଇଛି। କ'ଣ ଭଲ ହେଇଯାଇଛି ନା, ମୁଁ ଫେସ୍ କରୁଛି ଦର୍ଶକଙ୍କୁ, ଦର୍ଶକଙ୍କର ଆଟିଚ୍ୟୁଡ଼୍, ଦର୍ଶକଙ୍କର ମାନେ ପ୍ରୋଗ୍ରାମ୍ ଦେଖିବା ଶୈଳୀ ସବୁକିଛି ଚେଞ୍ଜ ହେଇଛି। ବହୁତ କିଛି କରୋନା ଆମକୁ ଶିଖେଇ ଦେଇଛି। ଆଉ ଆର୍ଟିଷ୍ଟ ମାନେ ବି ମୋ ମତରେ ବି ଯେତିକିଟା ଆମର ବିଶୃଙ୍ଖଳିତ ଥିଲେ, ସେମାନେ ବି ବହୁତ ଶୃଙ୍ଖଳିତ ହେଇଯାଇଛନ୍ତି। କରୋନା ବହୁତ କିଛି ଶିଖେଇଛି। ବହୁତ ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ଯାତ୍ରାରେ କେତେ ବର୍ଷ କ୍ୟାରିୟର?
ଯାତ୍ରାରେ ମୋର 20 ବର୍ଷ କ୍ୟାରିୟର।
ଏଇ 20 ବର୍ଷ କ୍ୟାରିୟର ଭିତରେ ଆପଣ ଯାତ୍ରା ପାଇଁ କ'ଣ ଦେଇଛନ୍ତି ଆଉ ଯାତ୍ରା ପାଇଁ ଆପଣ କ'ଣ ହରେଇଛନ୍ତି, ସେ ବିଷୟରେ ଟିକେ କହିବେ।
ଯାତ୍ରା ପାଇଁ ମୁଁ ବହୁତ କିଛି ହରେଇଛି। ଯାତ୍ରା ପାଇଁ ମୁଁ ମୋ ବାପାଙ୍କୁ ଶୁଦ୍ଧି ହେଇପାରିନି। ଯାତ୍ରା ପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିପାରିନି। ଯାତ୍ରା ପାଇଁ ମୋ ପରିବାର ପ୍ରତି ଯେତିକି ମୋର ମାନେ ଥିଲା, ତାଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ମୁଁ କରିପାରିନି। ଯାତ୍ରାରେ ଜୀବନଟାକୁ ଯାତ୍ରାରେ ହିଁ କାଟି ଦେଇଛି। ଯାତ୍ରା ପାଇଁ ମୁଁ ଏସବୁ ହରେଇ ଦେଇଛି। ଆଉ ଯାତ୍ରା ମୋତେ ଦେଇଛି ପରିଚୟ, ବହୁତ ବଡ଼ ପରିଚୟ, ଯେଉଁ ପରିଚୟ କି ବୋଧେ ମୁଁ ଘରେ ହାଣ୍ଡି ଚୁଲିକି ଖଡ଼ଖଡ଼ କରୁଥିବା ସମୟରେ ମୋତେ କେହି ଚିହ୍ନି ନଥାନ୍ତେ। ଆଜି ଯାତ୍ରା ମୋତେ ସେ ପରିଚୟ ଦେଇଛି, ଶ୍ରାବଣୀ ଅପା।
ଦର୍ଶକମାନଙ୍କ ପାଇଁ ଶେଷ ପଦ ଆପଣ କ'ଣ କହିବେ?
It is not important to go to heaven after the world, but it is important to create the heaven before leave the world. ଏ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ, ଜରୁରୀ ଏ ଧରାପୃଷ୍ଠରେ ଥିବା ଅବସ୍ଥାରେ ନୂତନ ସ୍ୱର୍ଗ ସୃଷ୍ଟି କରିବା। ଆଜ୍ଞା, ନିଜର ମାନସିକତା, ନିଜର ପରିସ୍ଥିତି, ନିଜର ସ୍ଥିତି ଯଦି ଆମେ ଠିକ୍ ରଖିପାରିବା, ଆମ ପରିପାର୍ଶ୍ୱକୁ ଆମେ ନିଜେ ଭଲରେ କରିପାରିବା। ଆମେ ନିଜେ ଭଲ ହେଲେ ସବୁକିଛି ଭଲରେ ଚଳିବ ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭଲ, ଆମ ଦୁନିଆ ଭଲ।